ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅଧୀନସ୍ଥ ବାଢୁଣିଆ ଗ୍ରାମର ମାହାଲି ସାହିରୁ ଦୁଇଟି ନାଗ ସାପକୁ ଉଦ୍ଧାର କରିଛନ୍ତି ବିଶୋଇ ବନ ବିଭାଗ କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ବିଜୁ ନାୟକଙ୍କ ଘର ଲୋକେ 3ରୁ 4 ଫୁଟ ଲମ୍ବର ଏକ ନାଗ ସାପ ତାଙ୍କ ଘର ବାରଣ୍ଡାରେ ଥିବାର ଦେଖିବାକୁ ପାଇଥିଲେ। ସେହିପରି ସାହିର ପାଓ ମାହୋଲି ନାମକ ଅନ୍ୟ ଜଣେ ବ୍ୟକ୍ତିଙ୍କ ଘର ପାଖରେ ଥିବା ଦୁଦୁରା ଗଛରେ 4ରୁ 5 ଫୁଟ ଲମ୍ବର ଏକ ନାଗ ସାପକୁ ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ଗାଁ ଲୋକମାନେ ସଙ୍ଗେ ସଙ୍ଗେ ବିଶୋଇ ବନ ବିଭାଗକୁ ଖବର ଦେବାରୁ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଉଭୟ ସାପକୁ ଉଦ୍ଧାର କରି ଶିମିଳିପାଳ ପାଦଦେଶରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ରାତି ହେଲେ ସାପଟା ବହୁତ ସ୍ପିଡ ଯାଏ। ଟିକେ ଛୁଇଁ କରି ସେ ନେଜ ଆଡୁ ଜୁହାର କରିଦିଅ, ଯାହା ଖାଇଛେ ବିଷ ଉଲି ଯାଏ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।